ଆମେ ସବୁବେଳେ ଟ୍ରାଏ କରୁ କି ନିଜକୁ ଆହୁରି ଇମ୍ପ୍ରୁଭ୍ କରିପାରୁ, ଆଉ ଟିକେ ବେଟର୍ କରିପାରିଥିଲେ ହେଇଥାନ୍ତା। ହାର୍ଡ଼ୱାର୍କ, ହଁ, ହାର୍ଡ଼ୱାର୍କ ହେଇଥିଲା ମୋର ଆଉ ମୋତେ ଭଲ ବି ଲାଗିଲା। ଆଉ ଏଥର ଯେମିତି ଟିକେ ଆର ବର୍ଷ ଭଳିଆ ଯେମିତି ଏଥର ଇସ୍ୟୁ କିଛି ହେଇନି। ଆଉ ମୁଁ ଭଗବାନଙ୍କୁ thank you ଦେଉଛି କି କୋରୋନା ଭଳିଆ ଆଉ ଥରେ ଇସ୍ୟୁଜ୍ ହେଲାନି ଆଉ ଏଥର ବୋର୍ଡ଼ସ୍ ବହୁତ ହି ସୁରୁଖୁରୁରେ ହେଇଗଲା। ବାକି ସେଇ ହିସାବରେ ମୋ ପ୍ରିପାରେସନ୍ସ ବହୁତ ଭଲ ଥିଲା ଏଥର। ମୋ ଟିଚର୍ସ, ମୋ ପେରେଣ୍ଟସ୍ ଆଉ ମୋ ସ୍ପେଶିଆଲି ମୁଁ କହିବାକୁ ଚାହିଁବି ମୋ ବଡ଼ ଭଉଣୀ, ଯିଏ ଏବେ ଅଛନ୍ତି SCB ମେଡ଼ିକାଲରେ ପଢ଼ୁଛନ୍ତି, ତ ତାଙ୍କ ଗାଇଡ଼ାନ୍ସ ଯୋଗୁଁ ହିଁ ମୁଁ ଆଜି ରେଜଲ୍ଟ ରଖିପାରିଛି ଯାହା। ବାକି କହିବାକୁ ଗଲେ ବୁକ୍ସ ହିସାବରେ ମୋତେ ବହୁତ ହେଲ୍ପ ମିଳିଲା ଆଉ ମୋ teachers, school teachers most probably. ମୁଁ JEE ପ୍ରିପାରେସନ୍ସ କରୁଛି ଏବେ। ତ JEE ପରେ ମୁଁ ମୋଷ୍ଟ ଏବେ ଭାବୁଛି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଆଉ ବେଶୀ ରୋବୋଟିକ୍ ସାଇନ୍ସ, ସେଇସବୁ ବିଷୟରେ ରିସର୍ଚ୍ଚ ଆଉ ଡେଭଲପମେଣ୍ଟସ୍ ଉପରେ ପ୍ରାକ୍ଟିସ୍ ଆଉ ରିସର୍ଚ୍ଚ କରିବା ପାଇଁ ଚାହୁଁଛି। ମୁଁ ଯେତିକି ଦେଖିଛି, ମୋ ସ୍କୁଲରେ ବି ବହୁତ ହି ଭଲ ମାନେ ପିଲା ଥିଲେ। ଆଉ ମୁଁ କହିବାକୁ ଗଲେ ମୁଁ ଷ୍ଟାର୍ଟିଂରୁ କେବେ ଏତେ ଭଲ ହିଁ ନଥିଲି। ମୋ ପିୟର୍ସ, ମୋ ଫ୍ରେଣ୍ଡସ୍ ମାନଙ୍କ ଯୋଗୁଁ ହିଁ ମୁଁ ଯଦି କହିପାରିବି ଏଇଭଳିଆ ରେଜଲ୍ଟ କରିଛି। ସେମାନଙ୍କ ପାଇଁ ହିଁ ମୋତେ ମୋଟିଭେସନ୍ ମିଳୁଥିଲା କି ମୁଁ ଆଉ ଟିକେ ଭଲ କରିପାରିବି, ଆଉ ଟିକେ ଭଲ କରିପାରିବି। ଆଉ ମୁଁ ଯେତିକି ଟିଚର୍ସ ମାନେ ବି ମୋତେ ଏନକରେଜ୍ କରୁଥିଲେ, ମା ବାପା ବି ଏନକରେଜ୍ କରୁଥିଲେ ଆଉ ତାଙ୍କରି ପାଇଁ ହିଁ ରେଜଲ୍ଟ ହେଇଛି।
ପରିଶ୍ରମ ତ ବହୁତ କରୁଥିଲା, କିନ୍ତୁ ଟପ୍ ହେବ ବୋଲି ମୋତେ ଆଶା ନଥିଲା। କିନ୍ତୁ ତବି ତାଙ୍କ ସ୍କୁଲ ଟିଚର ମାନେ ବହୁତ ତାକୁ ସାହାଯ୍ୟ କରନ୍ତି ଆଉ ତା ସାଙ୍ଗମାନେ ବି ବହୁତ ଭଲ, ସେଥିପାଇଁ ସେ ଆଜି ପହଞ୍ଚି। ଆଉ ସବୁଠାରୁ ବଡ଼ ତ ସବୁ ଭଗବାନଙ୍କ ଠାରୁ ଧନ୍ୟବାଦ ଦେବି। ଭଗବାନଙ୍କ ଆଶୀର୍ବାଦ ନଥିଲେ ତ କେହି ମଣିଷ ଆଗକୁ ଯାଇପାରିବେନି। ତେଣୁ ଭଗବାନଙ୍କ ବହୁତ ବହୁତ ଧନ୍ୟବାଦ ଯେ ଏଠି ପହଞ୍ଚେଇଛି। ନହେଲେ ଏମିତି ଭଲ ତ କରୁଥିଲା ପ୍ରଥମରୁ, କିନ୍ତୁ ଏତେ ଭଲ କରିବ ବୋଲି, ଟପ୍ ହେବ ବୋଲି ଭାବିନଥିଲୁ। IITian ହେବ ବୋଲି ତାର ଆଶା ତ ଆସିଛୁ, ଏତେ ବାଟ ଆସିଛୁ, ସେଥିପାଇଁ ଘର ଛାଡ଼ିକିରି ତାର ଲକ୍ଷ୍ୟସ୍ଥଳରେ ସେ କେମିତି ପହଞ୍ଚୁଛୁ, ସେଇଟା ଭଗବାନଙ୍କ ଆଶୀର୍ବାଦ।